ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଯେମିତିକି ତୁମେ ଜାଣିପାରୁଥିବ, ବହୁତ ଟାଇମ୍ ହେଲାଣି ପିଲାମାନେ ୱେଟ୍ କରିକି ଥିଲେ, କହୁଥିଲେ କି ମ୍ୟାମ୍, କେବେ ଏକ୍ଜାମ୍ ହେବ? ଆମେ 6 ମାସ ଆଗରୁ ଆମର ନେଇକି ଆସିଥିଲୁ ସେସନ୍ ସବୁ। ତ ପିଲାମାନେ କହୁଥିଲେ ଏକ୍ଜାମ୍ ତ ବାହାରିନି, ନୋଟିଫିକେସନ୍ ତ ଆସିନି, କେବେ ବାହାରିବ, ବାହାରିବନି, ଲେଟ୍ ହେବ, ଏଜ୍ ସରିଯିବ, ଏମିତି ସବୁ ବହୁତ ସାରା ଡାଉଟ୍ ତାଙ୍କର ଥିଲା। କିନ୍ତୁ ଦେଖ, OSSP ଆଇଆର୍ବିର ତୁମ ନୋଟିଫିକେସନ୍ ଆସି ବି ଗଲା। ଆଉ ଏମିତି ଧୀରେ ଧୀରେ ଟାଇମ୍ ବିତି ଯାଇକି ତୁମର ଲାଷ୍ଟରେ ଆଡ଼ମିଟ୍ କାର୍ଡ଼ର ବି ଟାଇମ୍ ଆସିଗଲା। ତ ଆଜି ଫାଇନାଲି ଆମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଛି, ଯେଉଁଟାକି ଓଡ଼ିଶା ପୋଲିସ ତୁମେ ୱେବସାଇଟ୍ରେ ଯାଇକି ସର୍ଚ୍ଚ କରିବ, ସେଇଠି ତୁମକୁ ଏମିତି କିଛି ଗୋଟେ ଦେଖାଯିବ, ସର୍ଫେସ୍ ଗୋଟେ ଦେଖାଯିବ, ଯେଉଁ ଜାଗାରେ କି ଏଇଠି ତୁମର ଦିଆହେଇଛି ଆମର ଇ ଆଡ଼ମିଟ୍ କାର୍ଡ଼ ଆସିବ ବୋଲିକି ଆମର ଗୋଟେ ସର୍ଟ ନୋଟିସ୍ ଦିଆହେଇଥିଲା। ବର୍ତ୍ତମାନ ସେଇ ଇ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଜି ହେଉଛି 2 ଡିସେମ୍ବର, ଆଜି ଆମର ଏଇଟା ପବ୍ଲିଶ ହେଇଯାଇଛି। ତ ଏଇଠି ଦିଆହେଇଛି ଦେଖ, "Click here to download admit card." ଏଇଠି ଦେଖ, ନୂଆ ଗୋଟେ ନୋଟିଫିକେସନ୍ ଆସିଛି। ତ ଏଇଠି ତୁମେ ଡାଉନଲୋଡ୍ କରିପାରିବ, ଆମର କ'ଣ ଆଡ଼ମିଟ୍ କାର୍ଡ଼ ପାଇଁ ଡାଉନଲୋଡ୍ କରିପାରିବ। ତ ଇଏ ଆସିଲା। ନେକ୍ସଟ ଆସିବ ଆମର କ'ଣ, ଏଇଠି ଯଦି କ୍ଲିକ୍ କରିବ ତୁମେ, କ୍ଲିକ୍ କଲା ପରେ ତୁମର ଏମିତି ଗୋଟେ କିଛି ସର୍ଫେସ୍ ଦେଖାଯିବ, ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ତ ଏଇଠି ଆମର ଦିଆହେଇଛି ପ୍ରଥମେ ଆପ୍ଲିକେସନ୍ ନମ୍ବର, ତୁମେ ଏଇଠି ଯାଇକି ଲଗ୍ଇନ୍ କରିବ, ହେଲା। ତ ଆପ୍ଲିକେସନ୍ ନମ୍ବର ଠିକ୍ସେ ସମସ୍ତେ ଦେବ। ତାପରେ ନେକ୍ସଟ ଆସିବ date of birth. Date of ବାର୍ଥରେ ତୁମର ଯେଉଁଟା ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ଦେବ। ତ ଡେଟ୍, ମନ୍ଥ ଆଉ ଏଇଠି ଦେଖ, ଏମିତି ଟାଇପ୍ର ଆସୁଛି, ହେଲା, ଏମିତି ଆସୁଛି। ତ ତୁମେ ଏଇଠି ଦେଇପାରିବ, ଏଇଠି ମନ୍ଥ ଚୁଜ୍ କରିବାର ଅଛି, ଏଇଠି ଇୟର୍ ଚୁଜ୍ କରିବାର ଅଛି। ତ ଏମିତି କିଛି ଚୁଜ୍ କରିବ। ତାପରେ ଆସିବ ଏଇଠି ଗୋଟେ କ୍ୟାପଚା। କ୍ୟାପଚା ମାନେ ଏଇଟା ଯେଉଁଟା, ଏଇଟା ଦେଖ, CKPTPT8। ତ ଏମିତି ବହୁତ ସାରା କ୍ୟାପଚା ତୁମର ଚେଞ୍ଜ ହେଉଥାଏ ସବୁବେଳେ। ଏଇଟାକୁ ଚେଞ୍ଜ କରିକି ତୁମେ ତୁମର ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଏମିତି କିଛି ତୁମର ଆଡ଼ମିଟ୍ କାର୍ଡ଼ ବାହାରିକି ଆସିବ। ଇଏ ହେଉଛି ଆମ ସେଣ୍ଟର ଜଣେ ଷ୍ଟୁଡେଣ୍ଟଙ୍କର ଆଡ଼ମିଟ୍ କାର୍ଡ଼। ତ ଦେଖ, ଏଇଠି ତୁମର ଫଟୋ ଆସିବ, ତୁମ ନାଁ ଆସିବ। ନେକ୍ସଟ ଲେଖା ହେଇଛି ତୁମ ରୋଲ୍ ନମ୍ବର। ଏଇଠି ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର, ତୁମର ଇମେଲ୍ ID, mobile number ସବୁ କିଛି ଦିଆହେଇଛି, କ୍ୟାଟେଗୋରୀ, ତୁମ ଜେଣ୍ଡର ସବୁ କିଛି ଦିଆହେଇଛି। ଆଉ ଲାଷ୍ଟରେ ଏଇଠି ଆସିବ ତୁମର, ଦେଖ, ଏଇଠି ଦିଆହେଇଛି exam centre name, examination detail ଦିଆହେଇଛି। ତ ଏଇଠି ଲେଖା ହେଇଛି exam centre name Due Nexus Soft Tech Private Limited, ଯେଉଁଟାକି ଆମର କଟକରେ ଗୋଟେ ଜାଗା ଅଛି, ଦିଆହେଇଛି। ତାର ଆଡ୍ରେସ୍ ବି ଦିଆହେଇଛି, କେଉଁ ଜାଗାରେ ଅଛି। ଏଇଟା ଆମର ନୟା ବଜାର, କଟକ ପାଖରେ ଆମର ଏଇଟା ଦିଆହେଇଛି, ହେଲା। ଆଉ ଏକ୍ଜାମ୍ ଡେଟ୍ ଦିଆହେଇଛି। ଏକ୍ଜାମ୍ ଡେଟ୍ ଆମର 18 ଡିସେମ୍ବରରେ ଅଛି, 7ରୁ ଷ୍ଟାର୍ଟ ହେବ। ଇଏ 18 ତାରିଖ ତାଙ୍କର ଏକ୍ଜାମ୍ ଅଛି। ତାମାନେ ବହୁତ ଦିନ ଧରିକି ତୁମର ଏକ୍ଜାମ୍ ଚାଲିବ। ତୁମେ ଧରିକି ଚାଲ ଗୋଟେ ମାନେ 20 ଦିନ, 25 ଦିନ ପାଖାପାଖି ଏକ୍ଜାମ୍ ଚାଲିବ। ସେମିତି କିଛି ତ ନୋଟିଫିକେସନରେ ଆସିନି କି କେତେ ଦିନ ଏକ୍ଜାମ୍ ହେବ, କେତେଟା ସିଫ୍ଟରେ ହେବ। ଆଉ ଏଇଠି ଲେଖା ହେଇଛି ରିପୋର୍ଟିଂ ଟାଇମ୍ 11ଟାରୁ। 11ଟାରୁ ରିପୋର୍ଟିଂ ଟାଇମ୍ ମାନେ ଇଏ ସେକେଣ୍ଡ ସିଫ୍ଟ ଥିବ। ତାମାନେ ଫାର୍ଷ୍ଟ ସିଫ୍ଟଟା ତୁମର 8ଟା ବେଳୁ ଷ୍ଟାର୍ଟ ହେଉଥିବ, 9, ସାଢ଼େ 9ରେ ଏକ୍ଜାମ୍ କିଛି ହେଉଥିବ। ତ ଦେଖ, ରିପୋର୍ଟିଂ ଟାଇମ୍ 11ଟାରେ, ଗେଟ୍ କ୍ଲୋଜିଂ ଟାଇମ୍ 11ଟା 45, 45 ମିନିଟ୍ର ଗେପ୍ ଦିଆହେଉଛି। ତାପରେ 12ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେଇକି 2ଟାରେ ସରିବ। ତାମାନେ ତୁମକୁ କେତେ ଟାଇମ୍ ଦିଆହେଉଛି? ତୁମକୁ ଟୋଟାଲ୍ 2 ଘଣ୍ଟା ଟାଇମ୍ ଦିଆହେଉଛି। ଆଉ 2 ଘଣ୍ଟା ଟାଇମ୍ ବିଲକୁଲ ବି ତୁମର ମାନେ ଇନସଫିସିଏଣ୍ଟ ନୁହେଁ। ଏଇଟା ଗୋଟେ ବହୁତ ବଡ଼ ଗୋଟେ ମାନେ ଏମାଉଣ୍ଟର ତୁମକୁ ଟାଇମ୍ ଦିଆହେଉଛି। ଯଦି ତୁମେ 2 ଘଣ୍ଟା ଟାଇମ୍ ଗୋଟେ ଏକ୍ଜାମ୍ ଦେବ, ଆଉ ତୁମର କୋଶ୍ଚିନ୍ କେତେଟା ରହୁଛି? 100ଟା କୋଶ୍ଚିନ୍ ରହୁଛି। କେତେଟା କୋଶ୍ଚିନ୍? 100ଟା କୋଶ୍ଚିନ୍। ତ ତୁମେ ଆରାମସେ ଆଟେମ୍ପ୍ଟ କରିପାରିବ। 60 ମିନିଟ୍ରେ 100ଟା କୋଶ୍ଚିନ୍କୁ ଆରାମସେ ଆଟେମ୍ପ୍ଟ କରିପାରିବ। ଇଜି ଇଜି କୋଶ୍ଚିନ୍ ଆସିବ, ଇଜି ଟୁ ମଡରେଟ୍, ବିଲକୁଲ ହାର୍ଡ଼ କୋଶ୍ଚିନ୍ ଆସିବନି। ଆଉ ଯେଉଁ ତୁମକୁ ଗୋଲ ବୁଲେଇଥାନ୍ତ ଅଫଲାଇନ୍ରେ, ଏଇଟା ବି ସେଇଟା ଫେସିଲିଟି ତୁମର ଏଇଠି ନାହିଁ। ମାନେ ଗୋଲ ବୁଲେଇବାର ବି କିଛି ଝଞ୍ଝଟ ନାହିଁ। ତ ଏଠି ଆରାମସେ ଖାଲି କ୍ଲିକ୍ କରିବାର ଅଛି, ଠିକ୍ ସେ କ୍ଲିକ୍ କରିବ, ଅପସନ୍କୁ କ୍ଲିକ୍ କରିବ। ତ 2 ଘଣ୍ଟାରେ ତୁମକୁ 100ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ଆଉ ସବୁ ସେକ୍ସନରୁ ଅଲଗା ଅଲଗା 10ଟା, 15ଟା, ମ୍ୟାକ୍ସିମମ୍ 15ଟା କୋଶ୍ଚିନ୍ ଆମର ପର୍ ସେକ୍ସନ୍ ୱାଇଜ୍ ହେଉଛି। ଓଡ଼ିଆରେ ଖାଲି 10ଟା କୋଶ୍ଚିନ୍ ରହିଛି। ତ ପିଲାମାନେ, ଇଏ ଥିଲା ଆମର admit card date, reporting time ସବୁକିଛି ଲେଖା ହେଇଛି। ଆଉ ମେ ବି ତିନିଟା କିମ୍ବା ଚାରିଟା ସିଫ୍ଟରେ ହେଇପାରେ। ଏଇଟା ଯେହେତୁ ସେକେଣ୍ଡ ସିଫ୍ଟ, ତିନି ନମ୍ବର ସିଫ୍ଟ ବି ଥିବ, ମେ ବି ଫୋର୍ଥ ସିଫ୍ଟ ବି ଥାଇପାରେ। ମ୍ୟାକ୍ସିମମ୍ ତିନିଟା ସିଫ୍ଟରେ ରହିବ। ଆଉ ତୁମର କେତେ ଦିନ ଏକ୍ଜାମ୍ ହେବ? 20-25 ଦିନ ଏକ୍ଜାମ୍ ହେବ, ଯେମିତି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ହେଇଥିଲା। ଇଏ କିଛିଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି, general instruction for the children. ତ ତାଙ୍କ ପାଇଁ ଦିଆହେଇଛି, ତୁମେ ଆଡ଼ମିଟ୍ କାର୍ଡ଼ ନେଇକି ଯିବ, ଟାଇମ୍ରେ ଆସିବ, ତୁମର ID proof ନେଇକି ଯିବ। ତାପରେ କୁହାହେଇଛି କିଛି ବି ଚିଟିଂ କରିବନି। ଏମିତି ବହୁତ ସାରା ଜିନିଷ ଦିଆହେଇଛି। ଏସବୁକୁ ତମେ ପଢ଼ିବ, ଯେଉଁଟାକି ଟୋଟାଲ୍ 24ଟା ପଏଣ୍ଟ ଦିଆହେଇଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ କିଛିଟା ଜିନିଷ ଦିଆହେଇଛି। ତ ଏଇସବୁକୁ ତୁମେ ପଢ଼ିକି ଯିବ ଏକ୍ଜାମ୍ ଦେଇଯିବା ପୂର୍ବରୁ। ଆଉ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏଇଠି କ'ଣ କହିବା କି ପିଲାମାନେ ଏବେ ବହୁତ ନର୍ଭସ୍ ଅଛନ୍ତି। କ'ଣ ଅଛନ୍ତି? ପିଲାମାନେ ବହୁତ ନର୍ଭସ୍ ଅଛନ୍ତି। ତ ମ୍ୟାମ୍, କେମିତି କ'ଣ ଏତେ ଜଲ୍ଦି ଜଲ୍ଦି ଆଡ଼ମିଟ୍ କାର୍ଡ଼ ଆସିଗଲା, ଆମେ କେମିତି କ'ଣ ଆଟେମ୍ପ୍ଟ କରିବୁ? ଡର ଲାଗୁଛି, ବହୁତ ନର୍ଭସ୍ ଅଛୁ। ଆକୁ ଆମର କ'ଣ ଷ୍ଟେପ୍ ରହିବ କି ଆମେ ଏକ୍ଜାମ୍ ପାଇଁ କ'ଣ କରିବା? ତ ମୁଁ କହୁଛି, ଏବେ ପିଲାମାନେ, ତୁମେ ଯଦି ଆକ୍ଚୁଆଲି ଭାବୁଛ କି ତୁମ ମାନେ ଏକ୍ଜାମ୍ ପାଇଁ ତୁମେ ବହୁତ ସାରା ପଢ଼ି ସାରିଲଣି, ମାଇଣ୍ଡ ମାନେ ପୁରା ବହୁତ ଫୁଲ୍ ହେଇଗଲାଣି। ତ ଏବେ ତୁମର ଟାଇମ୍ ହେଲା ତୁମେ ରିଲାକ୍ସ କରିବ। ଯେତେ ତୁମ ମାଇଣ୍ଡକୁ ଫ୍ରେଶ୍ କରିବ, ଯେତିକି ରିଲାକ୍ସ କରିବ, ସେତିକି ବେଟର୍। ଏବେ ଭାବନି କି ତୁମେ ବର୍ଷ ସାରା ଯାହା ପଢ଼ିନ, ଏବେ ସାଙ୍ଗେ ସାଙ୍ଗେ ପଢ଼ିକି ତୁମେ ସେଇଟାକୁ ସାରିଦେବ। କେବେ ବି ସେଇଟା ହେଇପାରିବନି। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ଏବେ କଲ୍ କରୁଛନ୍ତି, କହୁଛନ୍ତି, "ସାର୍, ଆମେ ବେଚ୍ ନେବା ପାଇଁ ଯାଉଛୁ।" ଏବେ 5-6 ଦିନରେ ତୁମେ ବେଚ୍ ନେଇକି କରିବ କ'ଣ? ତ ଯେତେ ତୁମେ 2x କିମ୍ବା 3x ମୋଡ଼୍ରେ ଦେଖିଲେ ବି ସେ ସରିବନି। ତ ଏବେ କିଛି ନୂଆ ବେଚ୍ ନିଅନି, କିଛି ବି ନୂଆ କ୍ଲାସ୍ କରନି କିମ୍ବା କିଛି ବି ନୂଆ କୋଶ୍ଚିନ୍ ବି ଆଟେମ୍ପ୍ଟ କରନି। କୋଶ୍ଚିନ୍ ଦେଖିବ ଚଳିବ, କିନ୍ତୁ କିଛି ନୂଆ କନସେପ୍ଟ ପଢ଼ନି ଯେଉଁଟାକି ତୁମେ ମନେ ରଖିପାରିବନି। ତମେ ଏବେ କ'ଣ କରିବ? ଏବେ ତୁମେ କ'ଣ କରିବ? ମାରାଥନ୍ ସେସନ୍ ସବୁ ଦେଖିବ, ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ଅଛି। ଯେତିକି ବି ମାରାଥନ୍ ସେସନ୍, ମାରାଥନ୍ ସେସନ୍ରେ ଆମେ maximum 100 question, 50 question, 80 question, 200 question ଏମିତି କରାଉଛୁ। ତ ତୁମେ ଏଇ ମାରାଥନ୍ ସେସନ୍ ସବୁକୁ ଦେଖିପାରିବ। ଆଉ କ'ଣ କରିପାରିବ? ତୁମେ ସବୁ ମକ୍ ଟେଷ୍ଟ ଦେଇପାରିବ। ମକ୍ ଟେଷ୍ଟ, ଏବେ ତୁମର ଟାଇମ୍ ଅଛି ମକ୍ ଟେଷ୍ଟ ଦେବାର। ଯଦି ଯେଉଁ ପିଲାମାନେ ବି ପୁରା ଟୋଟାଲି ପଢ଼ି ସାରିଛନ୍ତି, ସେମାନେ ଚାହୁଁଛନ୍ତି ଆଉ ଟିକେ ବୁଷ୍ଟଅପ୍ କରିବୁ, ଆଉ ଟିକେ କେମିତି ମକ୍ ଟେଷ୍ଟର ଆସିବ ସେମିତି ଟାଇପ୍ର କୋଶ୍ଚିନ୍ ଦେଖିବୁ, ସେଇ ଏନଭାରମେଣ୍ଟଟାକୁ ଫିଲ୍ କରିବୁ, ତ ତୁମେ କ'ଣ କରିପାରିବ? ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ଯେଉଁ ମକ୍ ଟେଷ୍ଟ ଦିଆହେଇଛି, ଯାହାର କି ପ୍ରାଇସ୍ ଥିଲା 99, ସେଇ ପ୍ରାଇସ୍ଟା ବର୍ତ୍ତମାନ କମିଯାଇଛି। କେତେ ପ୍ରାଇସ୍ ଅଛି? ତାର ପ୍ରାଇସ୍ ଅଛି ଓନ୍ଲି 50 ରୁପିସ୍। ତ 50 ଟଙ୍କାରେ ତୁମେ କ'ଣ କରିପାରିବ? ଆମର ଯେଉଁ ମକ୍ ଟେଷ୍ଟ ଅଛି, ସେ ମକ୍ ଟେଷ୍ଟ, କେତେଟା ମକ୍ ଟେଷ୍ଟ ଦିଆହେଇଛି? 30ଟା ମକ୍ ଟେଷ୍ଟ। 30ଟା ମକ୍ ଟେଷ୍ଟକୁ ଆମେ 50 ଟଙ୍କାରେ ଦେଇଛୁ, ମାନେ ଗୋଟେ ମକ୍କୁ 2 ଟଙ୍କା ବି ପଡ଼ୁନି। ଏତେ କମ୍ରେ ଆମର ଦିଆହେଇଛି 30ଟା ମକ୍ ଟେଷ୍ଟକୁ 50 ରୁପିସ୍। ତ ତୁମେ ଆରାମସେ ଏଇଟାକୁ ଆଟେମ୍ପ୍ଟ କରିପାରିବ। ଆଉ ଏଇ ମକ୍ ଟେଷ୍ଟ ଗୁଡ଼ାରେ ଗୋଟେ ମକ୍ ଟେଷ୍ଟରେ 100ଟା କୋଶ୍ଚିନ୍ ଅଛି। କେତେଟା? ଗୋଟେ ମକ୍ରେ ଆମର କ'ଣ ଅଛି? 100ଟା କୋଶ୍ଚିନ୍ ଅଛି। ତ ସେମିତି ହିସାବରେ ଆମର ଟୋଟାଲ୍ କେତେଟା ମକ୍ ଦିଆହେଇଛି? 30ଟା ମକ୍ ଦିଆହେଇଛି। ତୁମେ ଯାଇକି ଏବେ ସେଇ ସବୁ ମକ୍କୁ ଆଟେମ୍ପ୍ଟ କର, ଦେଖ କେମିତି କ'ଣ କୋଶ୍ଚିନ୍ ଅଛି। ବହୁତ ମାତ୍ରାରେ ଯାଇକି ମକ୍ ଆଟେମ୍ପ୍ଟ କର। ଏବେ ବହୁତ କମ୍ ପଇସା ଅଛି, ପଇସା କିଛି ବି ଅଧିକା ନାହିଁ, ଯାଇକି ତୁମେ ମକ୍ ଟେଷ୍ଟକୁ ଆଟେମ୍ପ୍ଟ କରିପାରିବ। ହେଲା, ଇଏ ତ ଗଲା ମକ୍ ଟେଷ୍ଟ କଥା ଆଉ ମ୍ୟାରାଥନ୍ କଥା। ଏବେ କିଛି ବି ନୂଆ ଜିନିଷ ତୁମେ ପଢ଼ିବ ନାହିଁ। ଆଉ ବାକି ରହିଲା କି ଡର ଲାଗୁଛି କ'ଣ ପାଇଁ ନା ବହୁତ ଜଣ ଏମିତି ପିଲା ଥିବେ ଯେଉଁମାନଙ୍କ ଲାଇଫ୍ର ଏଇଟା ଡ୍ରିମ୍ ଜବ୍ ଥିବ, ବହୁତ ବର୍ଷ ପରେ ଏଇଟା ବାହାରିଛି, ତ ବହୁତ ଜଣଙ୍କର ଡ୍ରିମ୍ ଜବ୍ ଥିବ। ତ ସେଇ ପିଲାମାନଙ୍କୁ ମୁଁ କହୁଛି, ଯଦି ତୁମେ ପୂର୍ବରୁ ପଢ଼ିଛ, ତୁମର କନସେପ୍ଟ କ୍ଲିୟର ଅଛି, ବେସିକ୍ କ୍ଲିୟର ଅଛି, ତେବେ ତୁମ ଚାକିରି ଥୁଆ। କେହି ବି ସେ ଚାକିରି ତୁମଠୁ ନେଇପାରିବେନି। ସେ 3000 ପୋଷ୍ଟ ଥାଉ, 4000 ପୋଷ୍ଟ ଥାଉ କି 5000 ପୋଷ୍ଟ ଥାଉ, ସେଇ ଭିତରୁ ଗୋଟିଏ ପୋଷ୍ଟ ତ ତୁମେ ନେଇକି ଆସିବ। ଆଉ ତୁମେ ଯଦି ପ୍ରିୟମ୍ବଦା ଟ୍ୟୁଟୋରିଆଲ ସହିତ ତୁମେ ଆଗରୁ ଜଏନ୍ ହେଇକି ଅଛ, ଯେ ଦୀର୍ଘ 6 ମାସ ହେଲାଣି ତୁମେ ଅନଲାଇନରେ, ଅଫଲାଇନରେ କିମ୍ବା ୟୁଟ୍ୟୁବରେ, ତ ତୁମର ବି ଜବ୍ ଥୁଆ ଅଛି। କ'ଣ ପାଇଁ ନା ଆମେ ପୁରା ବେସିକ୍ରୁ ପଢ଼େଇଛୁ ଆଉ କେବଳ ଡେଡିକେଟେଡ୍ କ୍ଲାସ୍ କରେଇଛୁ। କାହା ପାଇଁ? OSAP IRB ପାଇଁ। ତ ପିଲାମାନେ କିଛି ବି ନର୍ଭସ୍ ହୁଅନି। ଆଗରୁ ଯାହା ଯାହା କିଛି ପଢ଼ିକି ଆସିଛ, ସେଇ ସବୁ ହିଁ ଏକ୍ଜାମ୍ରେ ତୁମକୁ ଦେଖାଯିବ। ତ ବିଲକୁଲ ବି ନର୍ଭସ୍ ହୁଅନି, ନର୍ଭସ୍ ହେବାର କିଛି ରିଜନ୍ ନାହିଁ। ଆଉ ତୁମକୁ ଯଦି ଲାଗୁଛି କି ତୁମେ ବହୁତ ନର୍ଭସ୍ ହେଉଛ, ତ ତୁମେ ମୋଟିଭେସନାଲ୍ ଗୀତ ଶୁଣିପାରିବ, ମୁଭି କିଛି ଦେଖିପାରିବ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କିଛି ପାଖ ଆଖରେ ରିଲେଟିଭ୍, ଘର ଲୋକଙ୍କ ସହିତ କଥା ହେଇପାରିବ, କିଛି ଅସୁବିଧା ନାହିଁ। ତ ମାଇଣ୍ଡ ଫ୍ରେଶ୍ ତୁମେ ଆରାମସେ କରିପାରିବ। ଏବେ ବିଲକୁଲ ବି ମୁଣ୍ଡ ଉପରେ ବେଶୀ ପ୍ରେସର ପକାଅ ନାହିଁ। ଆଉ ବାକି ପୋଷ୍ଟ କଥା ବି ଚିନ୍ତା କରିବା ଦରକାର ନାହିଁ, କେଉଁ ବାଟାଲିୟନର କଟ୍ ଅଫ୍ ଅଧିକା ଯିବ, କେଉଁଠି କମ୍ ଯିବ, ସେସବୁ କିଛି ନାହିଁ। ଗୋଟେ ତ ଲକ୍ ଫ୍ୟାକ୍ଟର ବି ଗୋଟେ ଅଛି, ହାର୍ଡ଼ୱାର୍କ ସହିତ ଗୋଟେ ଲକ୍ ଫ୍ୟାକ୍ଟର ବି ଅଛି। ତ ସେସବୁ କିଛି ଭାବନି ତୁମେ କ'ଣ ହେବ। ତୁମେ ତୁମର ବେଷ୍ଟ ଦିଅ, ତୁମେ ତୁମର 100% ଦିଅ, 200% ଦିଅ। ଜୀବନରେ ଭାବ କି ଏଇଟା ହେଉଛି ମୋର ଲାଷ୍ଟ ଆଟେମ୍ପ୍ଟ ଆଉ ଲାଷ୍ଟ ଏକ୍ଜାମ୍, ଆଉ ସେଇ ହିସାବରେ ଏକ୍ଜାମ୍କୁ ଦିଅ। ବହୁତ ପିଲା ଏମିତି ଥିବେ ଯେଉଁମାନେ କି ସିଲି ମିଷ୍ଟେକ୍ କରନ୍ତି। ଆମ ସେଣ୍ଟରରେ ବି ଏମିତି ଜଣେ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ କି ଜାଣିଛନ୍ତି ବହୁତ କିଛି, କିନ୍ତୁ ସେମାନେ କ'ଣ କରନ୍ତି? ସିଲି ମିଷ୍ଟେକ୍ କରନ୍ତି। ତ ସିଲି ମିଷ୍ଟେକ୍ରୁ ଆମକୁ ବଞ୍ଚିବାର ଅଛି, ବିଲକୁଲ ବି ସିଲି ମିଷ୍ଟେକ୍ କରିବାର ନାହିଁ। ଯଦି ତୁମକୁ ପଚାରିଥିବ କି ମାନେ ଭାରତର ରାଷ୍ଟ୍ରପତିଙ୍କ ନାଁ କ'ଣ, ପ୍ରଥମ ରାଷ୍ଟ୍ରପତି, ତୁମେ ପ୍ରଥମ ମହିଳା ରାଷ୍ଟ୍ରପତି ମାର୍କ କରିବା କଥା ନାହିଁ, କି ଫାଷ୍ଟ ପଚାରିଥିବ ତୁମେ ସେକେଣ୍ଡ ମାର୍କ କରିବା କଥା ନାହିଁ। ଯେଉଁ ଜାଗାରେ not option ଦେଇଛି, ନୋ ଅପସନ୍ ଦେଇଛି, କିଛି ବି ଦେଇଛି, ସେ ସବୁକୁ ଦେଖିବା କଥା। ଓଡ଼ିଶା ଦେଇଛି, ଇଣ୍ଡିଆ ଦେଇଛି କିମ୍ବା ୱାର୍ଲଡ ଦେଇଛି, ସେଟାକୁ ବି ଚେକ୍ କରିବ। ଯାହା କିଛି ବି ଦେଇଛି, ପରେ ଆସିକି ତୁମେ ଯଦି ଘରେ କହିବ କି ନାଇଁ, ଏଇଟା ଦେଇଥିଲା, ମୁଁ ଭୁଲରେ ମାର୍କ କରିଦେଲି ଆଉ ଗୋଟେ, ସେତେବେଳେ ଶୁଣିବା ପାଇଁ କେହି ନଥିବେ। ତ ଏଇ ସବୁ ଅପସନ୍ ଗୁଡ଼ାକୁ ଟିକେ ଠିକ୍ସେ ଦେଖିବ। 2 ଘଣ୍ଟା ଟାଇମ୍ ଅଛି, ତୁମେ ଆରାମସେ କୋଶ୍ଚିନ୍କୁ ଧୀରେ ଧୀରେ ପଢ଼ିବ, ଟାଇମ୍ ଟେକିଂ କରିବ, ଧୀରେ ଧୀରେ ପଢ଼ିକି ଧୀରେ ଧୀରେ ଆନ୍ସର୍ ମାର୍କ କରିବ। ବିଲକୁଲ ବି ସ୍ପିଡ଼ କରିବା ଦରକାର ନାହିଁ। ଏମିତି ବହୁତ ଜଣ ପିଲା ଥିବେ ଏକ୍ସାଇଟମେଣ୍ଟରେ, ଆଉ ଗୋଟେ ଜିନିଷ ଥାଏ ଓଭର ଏକ୍ସାଇଟମେଣ୍ଟ। ତ ଓଭର ଏକ୍ସାଇଟମେଣ୍ଟରେ ଆସିକି ସେମାନେ କ'ଣ କରିବେ? କୋଶ୍ଚିନ୍ ଦେଖିବେନି ଆଉ ସିଲି ସିଲି ମିଷ୍ଟେକ୍ କରିକି ବହୁତ ମାର୍କ ସେମାନେ ନେଗେଟିଭ୍ ମାର୍କ ଆଣି ଦେଇଥାନ୍ତି। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ରହିଲା ଆମର କ'ଣ? Negative mark. ପିଲାମାନେ, ତୁମର ନେଗେଟିଭ୍ ମାର୍କ ମଧ୍ୟ ଏକ୍ଜାମ୍ରେ ଅଛି। ତ ଏମିତି ଭାବିବନି କି ମୋତେ ଯେଉଁଟା ଆସୁନି, 10 12ଟା ଆସୁନି, ଆଉ ମୁଁ କ'ଣ କରିବି? 100ଟାରୁ ଯଦି ବି ତୁମକୁ 80ଟା ଆସୁଛି, 80ଟା ତୁମେ କର, କିନ୍ତୁ ପୁରା ଠିକ୍ ଠିକ୍ କର। ତୁମ ଏକ୍ଜାମ୍ରେ ବିଲକୁଲ ବି ମାର୍କ କଟିବନି ଆଉ ତୁମ ଜବ୍ ଥୁଆ।
ଏଇଠି ଆମର 70-80 କଟ୍ ଅଫ୍ ଯିବ, ମୁଁ ଜାଣିଛି ଏତିକି ହିଁ କଟ୍ ଅଫ୍ ଯିବ, ତାଠୁ ଅଧିକା ଯିବନି। ତ ସେତିକି ଭିତରେ ତୁମେ ଯଦି ରଖିଦେଲ, ତାଠୁ ଅଧିକା ତୁମେ ରଙ୍ଗ ଆଟେମ୍ପ୍ଟ କରିବା କିଛି ଦରକାର ନାହିଁ। ଆଉ ବେସିକାଲି ତୁମେ ଯେଉଁ ଗେସ୍ ୱାର୍କ ତୁମର ଥାଏ ନା, ଗେସ୍ ୱାର୍କ ଯେଉଁଟାକି ଡାମ୍ଫା ମାରିଦିଅ, ମାନେ ଯେଉଁଟା ତୁମକୁ ଆସୁନଥିବ, ସେ ସବୁ ବି କର, କିନ୍ତୁ ସେସବୁ କମ୍ କରିବା ପାଇଁ ଚେଷ୍ଟା କର। ଯଦି ତୁମକୁ ଲାଗୁଛି କି ଗୋଟେ କୋଶ୍ଚିନ୍ରେ ମୁଁ ଦୁଇଟା ଅପସନ୍ ଏଲିମିନେଟ୍ କରିଦେଲି, ଆଉ ଦୁଇଟା ଅପସନ୍ରୁ ମୁଁ କନଫର୍ମ ଅଛି କି ଏଇଟା ହେବ ନହେଲେ ଏଇଟା ହେବ, ତ ସେତେବେଳେ ତୁମେ ଗେସ୍ ୱାର୍କ ଲଗେଇ ପାରିବ। କିନ୍ତୁ ସେ କୋଶ୍ଚିନ୍ ହିଁ ବିଲକୁଲ ବି ଆସୁନି ଆଉ ତୁମେ ସେଇଠି ଗେସ୍ ୱାର୍କ ଲଗେଇବ ତ କ'ଣ ହେବ? କିଛି ବି ହେବନି, ଏଠି ଆନ୍ସର ଭୁଲ ହେବ ତୁମର। ତ ଗେସ୍ ୱାର୍କ ବି ତୁମକୁ କରିବାର ନାହିଁ। ଯାହା ବି ଆଟେମ୍ପ୍ଟ କରିବ, କରେକ୍ଟ ଆଟେମ୍ପ୍ଟ କରିବ ଆଉ ଠିକ୍ ଠିକ୍ ଆଟେମ୍ପ୍ଟ କରିବ, ଯେମିତିକି ଭୁଲ ନ ହେବା କଥା। ନେଗେଟିଭ୍ ମାର୍କରୁ ଆମକୁ ବଞ୍ଚିବାର ଅଛି। ସପୋଜ ତୁମେ ଠିକ୍ ମାର୍କ ରଖିଦେଲ, ତୁମର କେତେ ମାର୍କ ରଖିଦେଲ? 70, କିନ୍ତୁ ନେଗେଟିଭ୍ ହେଇକି 20 ମାର୍କ କଟିଗଲା। ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିବ। ତ ନେଗେଟିଭ୍ ହେଇକି କଟିଗଲା ଆମର 30 ମାର୍କ ଏଇଠି କଟିଗଲା, ତ 40 ମାର୍କ ତୁମର ରହିଲା। ସେଥିପାଇଁ ନେଗେଟିଭ୍ ମାର୍କରୁ ଆମକୁ ବଞ୍ଚିବାର ଅଛି, ସିଲି ମିଷ୍ଟେକ୍ କରିବାର ନାହିଁ। ଗେସ୍ ୱାର୍କ କରିବାର ଅଛି, କିନ୍ତୁ କମ୍ କରିବାର ଅଛି, ବେଶୀ କରିବାର ନାହିଁ, କାରଣ ସେଇଠି ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ଏଇସବୁ ଜିନିଷରୁ ତୁମକୁ ବଞ୍ଚିବାର ଅଛି। ଆଉ ଯେଉଁମାନେ ପଢ଼ିଛ, ବେସିକ୍ କ୍ଲିୟର ଅଛି, ସେମାନଙ୍କର କିଛି ବି ଟେନସନ୍ ନେବାର ନାହିଁ। ଖାଲି ତୁମେ ଏକ୍ଜାମ୍ରେ ଫୋକସ୍ କର, ମାଇଣ୍ଡଫୁଲି ତୁମେ ଭଲସେ ପୁରା ଏକ୍ଜାମ୍ ଦିଅ, ଥଣ୍ଡା ମାଇଣ୍ଡରେ ଆରାମସେ ତୁମେ ସେଇ ଏନଭାୟରମେଣ୍ଟକୁ ଫିଲ୍ କରିବ। ତୁମେ ଭାବିବ କି ମୋ ଡ୍ରିମ୍ ଜବ୍ ମୋତେ ପାଇବାର ଅଛି ଆଉ ସେଇ ହିସାବରେ ଏକ୍ଜାମ୍ ଦେବ। ବିଲକୁଲ ବି ତୁମେ ବ୍ୟସ୍ତ ହେବାର କିଛି ଦରକାର ନାହିଁ ଆଉ ଆରାମସେ ଦେବ। କେତେ ପିଲା ଏକ୍ଜାମ୍ ଦେଉଛନ୍ତି, କେତେ କଟ୍ ଅଫ୍ ଯାଉଛି, ସେସବୁ ଉପରେ ବି ତୁମ ମାଇଣ୍ଡ ଏବେ କିଛି ବି କାମ କରିବାର କଥା ନାହିଁ। ଏବେ ବି ବହୁତ ପିଲାମାନେ କହୁଛନ୍ତି କି ମ୍ୟାମ୍, କେତେ କଟ୍ ଅଫ୍ ଯାଇପାରେ? ଆଗେ ଏକ୍ଜାମ୍ ସରିଯାଉ, ଏକ୍ଜାମ୍ ସରିଯାଉ, କୋଶ୍ଚିନ୍ ଦେଖିବା, ତାପରେ ଜାଣିବା କି କଟ୍ ଅଫ୍ କେତେ ଯିବ। ବର୍ତ୍ତମାନ ବିଲକୁଲ ଏକ୍ଜାମ୍ ହେଇନି କିଛି, ଆମେ ଜାଣିନ୍ତୁ କଟ୍ ଅଫ୍ କେଉଁ ହିସାବରେ ଆମେ ଡିସାଇଡ୍ କରିଦେବା, କେଉଁଠି କଟ୍ ଅଫ୍ ଅଧିକା ଯିବ, ଏଇଠି କମ୍ ଯିବ। ତ ସେଇ ସବୁ ଚର୍ଚ୍ଚା କରିବା ବନ୍ଦ କର। ଯେତିକି ବି ନେଗେଟିଭ୍ ଜିନିଷ ଅଛି, ପ୍ରଥମ ଜିନିଷ ହେଲା ଯେତିକି ବି ନେଗେଟିଭ୍ ଥିଙ୍ଗସ୍ ଅଛି ତୁମ ମାଇଣ୍ଡରୁ ସେସବୁକୁ ଆଗେ ହଟାଅ। ଆଉ ଯେତିକି ବି ତୁମର ବେକାରିଆ ଜିନିଷ ଅଛି, ମାନେ ଯେଉଁଟାକି ତୁମର ଅନନେସେସରି ଜିନିଷ, ସେଇ ଅନନେସେସରି ଜିନିଷରୁ ବି ତୁମକୁ ବଞ୍ଚିବାର ଅଛି। ଏବେ ତୁମେ ବାର ବାର ହଜାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା କିଛି ଦରକାର ନାହିଁ। କିଏ କ'ଣ କହିଲା, ଇଏ ଛୋଟ ଗୋଟେ ଇନଫର୍ମେସନ୍ ଦେଲା, ସେସବୁ ଆମର ଜାଣିବା କିଛି ବି ଦରକାର ନାହିଁ। ବର୍ତ୍ତମାନ ଆମର ମାଇଣ୍ଡରେ କେବଳ ଷ୍ଟ୍ରେଟ୍, ଯେମିତି ଅର୍ଜୁନ ତୁମର ଲକ୍ଷ୍ୟ ଭେଦ କରିଥିଲେ, ସେମିତି ଟାଇପ୍ର ମୀନର ଆଖି ଖାଲି ତାଙ୍କୁ ଦେଖାଯାଉଥିଲା, ସେମିତି ଟାଇପ୍ର ଏବେ ଆମକୁ କେବଳ ଫୋକସ୍ କରିବାର ଅଛି ଆମର OSAP IRB exam ପାଇଁ। କେମିତି ଆମେ ଭଲରେ ଏକ୍ଜାମ୍ ଦେବୁ, 3-4 ବର୍ଷ ପରେ ହେଇଛି ଆଉ ଗୋଟେ ପୋଷ୍ଟ ନେଇକି ଯିବୁ, ଆମକୁ ବାସ୍ ସେଇ ସବୁ ଦେଖିବାର ଅଛି। ତ ଅନନେସେସରି ଡିସ୍କସନ୍ କରିବାର ନାହିଁ, କେଉଁ ଗ୍ରୁପ୍ରେ ଯାଇକି ଚାଟିଂ ଫାଟିଂ କରିବାର ନାହିଁ, ନେଗେଟିଭ୍ ଜିନିଷ ଆଣିବାର ନାହିଁ କି ନେଗେଟିଭ୍ ଜିନିଷ ଭାବିବାର ବି ନାହିଁ, ଏଇସବୁ କିଛି ବି କରିବାର ନାହିଁ। ତ ଏଇଟାକୁ ଟିକେ ମନେ ରଖିଥିବ। ଆଉ ପିଲାମାନେ, ଯଦି ତୁମର ହାର୍ଡ଼ୱାର୍କ ଅଛି, ତୁମେ ଯଦି ଏତେ ବର୍ଷ ହେଲା ଚେଷ୍ଟା କରୁଛ, ପଢ଼ୁଛ, ତ ତମଠୁ ତମ ଚାକିରି କେହି ବି ନେଇକି ଯାଇପାରିବେନି। ଭଗବାନ ବି ତୁମକୁ ହେଲ୍ପ କରିବେ ଆଉ ସେ ଯେଉଁ ଲକ୍ ଫ୍ୟାକ୍ଟରଟା ଅଛି, ସେଟା ବି ତୁମ ସାଙ୍ଗରେ ରହିବ। ତ ବିଲକୁଲ ବି ବ୍ୟସ୍ତ ହଉନି, ଆରାମସେ ଏକ୍ଜାମ୍ ଦିଅ, ଆମେ ତ ତୁମ ସାଙ୍ଗରେ ଅଛୁ। ମାରାଥନ୍ ସେସନ୍ ବହୁତ ସାରା ନେଇକି ଆସୁଛୁ, ମକ୍ ଟେଷ୍ଟ ବି ଅଣା ହେଇଛି, ତ ସେସବୁକୁ ତୁମେ ଆଟେମ୍ପ୍ଟ କରିପାରିବ। ଆଉ ଯାହା ବି କିଛି ତୁମର ଅପଡେଟ୍ ଆସିବ, ଯେମିତି କେତେଟା ସିଫ୍ଟରେ ହେବ, କେତେ ଦିନ ହେବ, ଯାହା ବି କିଛି ହେବ, ସେସବୁ ଜଣାପଡ଼ିଲେ ଆମେ ସବୁ ନୋଟିଫିକେସନ୍ ତୁମକୁ ଅପଡେଟ୍ କରାଇବୁ। ତ ଏତିକିରେ ରହିଲି ପିଲାମାନେ, ଆଗକୁ ପୁଣି ଦେଖା ହେବା। ଧନ୍ୟବାଦ।